ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ଗୀତା ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଉତ୍ତର ରହିଛି। ସମସ୍ତେ ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯେହେତୁ ଗୀତା ସମ୍ବନ୍ଧୀୟ ପ୍ରଶ୍ନ ରହିଛି, ତେବେ ଗୀତାର ପ୍ରଥମ ଶ୍ଲୋକ ଜାଣିବା ଏବଂ ଶେଷ ଶ୍ଲୋକ ମଧ୍ୟ ଜାଣିବା, ତାପରେ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ଗୀତାର ପ୍ରଥମ ଶ୍ଲୋକ: ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଗୀତାର ଶେଷ ଶ୍ଲୋକ: ଯତ୍ର ଯୋଗେଶ୍ୱରଃ କୃଷ୍ଣୋ ଯତ୍ର ପାର୍ଥୋ ଧନୁର୍ଦ୍ଧର, ତତ୍ର ଶ୍ରୀବିଜୟୋ ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଗୀତାର ପ୍ରଥମ ପ୍ରଶ୍ନ, ମହାଭାରତର କେଉଁ ପର୍ବରେ ଶ୍ରୀମଦ୍ ଭାଗବତ ଗୀତାର ବର୍ଣ୍ଣନା କରାଯାଇଛି? ତାମାନେ ଗୀତା ଆସିଛି ମହାଭାରତରୁ, ତେଣୁ କେଉଁ ପର୍ବରେ, ମହାଭାରତରେ କେଉଁ ପର୍ବରେ ଗୀତା ସମ୍ବନ୍ଧରେ ବର୍ଣ୍ଣନା ରହିଛି? ମହାଭାରତରେ 18ଟି ପର୍ବ ଅଛି। ମହାଭାରତ ପ୍ରଶ୍ନ ଯେତେବେଳେ ଦେବି, ସେ ସମୟରେ 18ଟି ପର୍ବ ସମ୍ବନ୍ଧରେ ଆଲୋଚନା କରିବା। ଏଥିରେ ଅପସନ୍ ଅଛି, ଅପସନ୍ ଏ ଶାନ୍ତି ପର୍ବ, ଅପସନ୍ ବି ଦ୍ରୋଣ ପର୍ବ, ଅପସନ୍ ସି ଭୀଷ୍ମ ପର୍ବ, ଅପସନ୍ ଡି ବିରାଟ ପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ସି ଭୀଷ୍ମ ପର୍ବ। ମହାଭାରତର ଭୀଷ୍ମ ପର୍ବରୁ ଶ୍ରୀମଦ୍ ଭାଗବତ ଗୀତାର ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 2, ଶ୍ରୀମଦ୍ ଭାଗବତ ଗୀତାରେ ଶ୍ଲୋକ ସଂଖ୍ୟା କେତେ? Option A 1100, option B 1000, option C 800, option D 700। ଏହାର ସଠିକ୍ ଉତ୍ତର ଅପସନ୍ ଡି 700। ଗୀତାରେ 700 ଶ୍ଲୋକ ରହିଛି। କ୍ୱେଶ୍ଚନ୍ ନମ୍ବର 3, ଶ୍ରୀମଦ୍ ଭାଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି? Option A 10, option B 12, option C 14, option D 18। ଏହାର ସଠିକ୍ ଉତ୍ତର ଅପସନ୍ ଡି 18, 18ଟା ଅଧ୍ୟାୟ ଅଛି। କ୍ୱେଶ୍ଚନ୍ ନମ୍ବର 4, କେଉଁ ଶାସ୍ତ୍ର ଧ ଅକ୍ଷରରୁ ଆରମ୍ଭ ହୋଇଛି? Option A Skanda Purana, option B Gita, option C Bhagavata, option D Ramayana. ଏହାର ସଠିକ୍ ଉତ୍ତର ଅପସନ୍ ବି ଗୀତା। ଗୀତାର ପ୍ରଥମ ଶ୍ଲୋକ ବୋଲିଥିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ତେଣୁ ଧ ଅକ୍ଷରରୁ ଆରମ୍ଭ ହୋଇଛି। କ୍ୱେଶ୍ଚନ୍ ନମ୍ବର 5, ଗୀତାରେ କେଉଁ ମାସକୁ ଶ୍ରେଷ୍ଠ ବୋଲି କୁହାଯାଇଛି? Option A Bhadraba, option B Ashadha, option C Margashira, option D Kartik. ଏହାର ସଠିକ୍ ଉତ୍ତର option C Margashira. Question number 6, ଗୀତାର କେଉଁ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇଥିଲେ? ଅପସନ୍ ଏ 11, 11ତମ ଅଧ୍ୟାୟ, ଅପସନ୍ ବି 10, 10ତମ ଅଧ୍ୟାୟ, ଅପସନ୍ ସି 8, ଅଷ୍ଟମ ଅଧ୍ୟାୟ, ଅପସନ୍ ଡି 12, ଦ୍ୱାଦଶ ଅଧ୍ୟାୟ। ଏହାର ସଠିକ୍ ଉତ୍ତର ଅପସନ୍ ଏ 11, ଏକାଦଶ ଅଧ୍ୟାୟ। କାରଣ ଗୀତାର ଏକାଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇଥିଲେ। କ୍ୱେଶ୍ଚନ୍ ନମ୍ବର 7, ନବକୁଞ୍ଜର ରୂପ ଶ୍ରୀକୃଷ୍ଣ କାହାକୁ ଦେଖାଇଥିଲେ?
Option A Sudama, option B Yashoda, option C Arjun, option D Yudhishthira. ଏହାର ସଠିକ୍ ଉତ୍ତର option C Arjun. Question number 8, ନବକୁଞ୍ଜର ରୂପରେ କେତୋଟି ପାଦ ଥିଲା? Option A 2, option B 3, option C 4, option D 5। ଏହାର ସଠିକ୍ ଉତ୍ତର ଅପସନ୍ ବି 3ଟି ପାଦ ଥିଲା। ଏ ସମ୍ବନ୍ଧରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 9, ଗୀତା ଜ୍ଞାନକୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କେତେବେଳେ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ? ଅପସନ୍ ଏ ଆରମ୍ଭରେ, ଅପସନ୍ ବି ଶେଷରେ, ଅପସନ୍ ସି ମଝିରେ, ଅପସନ୍ ଡି ଯୁଦ୍ଧ ଶେଷରେ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଆରମ୍ଭରେ, ଯୁଦ୍ଧ ଆରମ୍ଭରେ। କ୍ୱେଶ୍ଚନ୍ ନମ୍ବର 10, ଅର୍ଜୁନଙ୍କ ବ୍ୟତୀତ ଆଉ କିଏ ଗୀତା ଶୁଣିବାର ସୌଭାଗ୍ୟ ଲାଭ କରିଥିଲେ? ଅପସନ୍ ଏ ସଞ୍ଜୟ ଓ ଧୃତରାଷ୍ଟ୍ର, ଅପସନ୍ ବି ବିଦୁର ଓ ସୁଦାମା, ଅପସନ୍ ସି ଭୀଷ୍ମ ଓ ଦ୍ରୋଣ, ଅପସନ୍ ଡି ଗାନ୍ଧାରୀ ଓ କୁନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ସଞ୍ଜୟ ଓ ଧୃତରାଷ୍ଟ୍ର। କ୍ୱେଶ୍ଚନ୍ ନମ୍ବର 11, ଗୀତାର ପ୍ରଥମ ଅଧ୍ୟାୟର ନାମ କ'ଣ? ଅପସନ୍ ଏ ଅର୍ଜୁନ ବିଷାଦ ଯୋଗ, ଅପସନ୍ ବି ମୋକ୍ଷ ଯୋଗ, ଅପସନ୍ ସି କର୍ମଯୋଗ, ଅପସନ୍ ଡି ଜ୍ଞାନ ଯୋଗ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଅର୍ଜୁନ ବିଷାଦ ଯୋଗ। କ୍ୱେଶ୍ଚନ୍ ନମ୍ବର 12, ଗୀତାର ଶେଷ ଅଧ୍ୟାୟର ନାମ କ'ଣ? ଅପସନ୍ ଏ କର୍ମଯୋଗ, ଅପସନ୍ ବି ମୋକ୍ଷ ସନ୍ନ୍ୟାସ ଯୋଗ, ଅପସନ୍ ସି ସାଂଖ୍ୟ ଯୋଗ, ଅପସନ୍ ଡି ଧ୍ୟାନ ଯୋଗ। ଏହାର ସଠିକ୍ ଉତ୍ତର ଅପସନ୍ ବି ମୋକ୍ଷ ସନ୍ନ୍ୟାସ ଯୋଗ। କ୍ୱେଶ୍ଚନ୍ ନମ୍ବର 13, ଗୀତାର ତୃତୀୟ ଅଧ୍ୟାୟରେ କେଉଁ ଯୋଗର ଆଲୋଚନା କରାଯାଇଛି? ଅପସନ୍ ଏ ଜ୍ଞାନ ଯୋଗ, ଅପସନ୍ ବି ବିଷାଦ ଯୋଗ, ଅପସନ୍ ସି କର୍ମଯୋଗ, ଅପସନ୍ ଡି ସାଂଖ୍ୟ ଯୋଗ। ଏହାର ସଠିକ୍ ଉତ୍ତର ଅପସନ୍ ସି କର୍ମଯୋଗ। କ୍ୱେଶ୍ଚନ୍ ନମ୍ବର 14, ଗୀତାର ବିଭୂତି ଯୋଗ କଥା ଅନୁଯାୟୀ ଶିବ ନାରାୟଣଙ୍କର କ'ଣ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ମନ, ଅପସନ୍ ସି ପଞ୍ଚଭୂତ, ଅପସନ୍ ଡି ଆତ୍ମା। ଏହାର ସଠିକ୍ ଉତ୍ତର ଅପସନ୍ ଡି ଆତ୍ମା। କ୍ୱେଶ୍ଚନ୍ ନମ୍ବର 15, ଗୀତା ପାଠରେ ଭୁଲ କଲେ ଅଧର୍ମ ହୁଏ, କିନ୍ତୁ ଚଣ୍ଡୀ ପାଠରେ ଭୁଲ କଲେ କ'ଣ ହୁଏ? ଅପସନ୍ ଏ ପାପ ହୁଏ, ଅପସନ୍ ବି ବଂଶନାଶ ହୁଏ, ଅପସନ୍ ସି ମାନହାନି ହୁଏ, ଅପସନ୍ ଡି ଅର୍ଥହାନି ହୁଏ। ଏହାର ସଠିକ୍ ଉତ୍ତର ଅପସନ୍ ବି ବଂଶନାଶ ହୁଏ। କ୍ୱେଶ୍ଚନ୍ ନମ୍ବର 16, 64 ଦିନରେ 64 ବିଦ୍ୟା କିଏ ହାସଲ କରିଥିଲେ? Option A Shrikrishna, option B Shriram, option C Ravan, option D Kansa.
ଏହାର ସଠିକ୍ ଉତ୍ତର option A Shrikrishna. Question number 17, Panchajanya ରାକ୍ଷସର ବାପା କିଏ? Option A Masura, option B Aghasura, option C Pralambasura, option D Shankhasura. ଏହାର ସଠିକ୍ ଉତ୍ତର option D Shankhasura. Question number 18, Shrikrishna Panchajanya ଶଙ୍ଖ ଦ୍ୱାରା କାହାକୁ ମାରିଛନ୍ତି? Option A Shankhasura, option B Aghasura, option C Bakasura, option D Dhenukasura. ଏହାର ସଠିକ୍ ଉତ୍ତର option A Shankhasura. Question number 19, ଗୀତାରେ ଲେଖାଥିବା ଯୁଧିଷ୍ଠିରଙ୍କ ଶଙ୍ଖର ନାମ କ'ଣ? ଗୀତାରେ ଲେଖାଥିବା ଯୁଧିଷ୍ଠିରଙ୍କ ଶଙ୍ଖର ନାମ କ'ଣ? Option A Devadatta, option B Sughosha, option C Ananta Vijay, option D Panchajanya. ଗୀତାରେ ଗୋଟେ ଶ୍ଲୋକରେ ରହିଛି ଯୁଧିଷ୍ଠିରଙ୍କ ଶଙ୍ଖର ନାମ। ଗୀତାର 26 ପୃଷ୍ଠା 16 ନମ୍ବର ଶ୍ଲୋକ, ଅନନ୍ତ ବିଜୟମ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ତାହେଲେ ଏଥିରୁ ଜଣାପଡ଼ିଲା ଯେ ଅନନ୍ତ ବିଜୟମ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର। ତେବେ ଯୁଧିଷ୍ଠିରଙ୍କର ଶଙ୍ଖର ନାମ ହେଉଛି ଅନନ୍ତ ବିଜୟ। ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ନକୁଳଙ୍କର ଶଙ୍ଖର ନାଁ ସୁଘୋଷ, ସହଦେବଙ୍କର ଶଙ୍ଖ ନାଁ ମଣିପୁଷ୍ପକ। ତେବେ ଆମର ଇଏ ପ୍ରଶ୍ନର ଉତ୍ତରରେ ହେବ ଯୁଧିଷ୍ଠିରଙ୍କ ଶଙ୍ଖର ନାମ ଅନନ୍ତ ବିଜୟ। ଆମର ସଠିକ୍ ଉତ୍ତର option C Ananta Vijay. Question number 20, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? Option A Panchajanya, option B Devadatta, option C Ananta Vijay, option D Sughosha. ଗୀତାର ସେ 26 ପୃଷ୍ଠାରେ ଅଛି 15 ନମ୍ବର ଶ୍ଲୋକ, ପାଞ୍ଚଜନ୍ୟମ ହୃଷିକେଶୋ ଦେବଦତ୍ତମ ଧନଞ୍ଜୟ ପୌଣ୍ଡ୍ରಂ ଦଧୌ ମହାଶଙ୍ଖಂ ଭୀମକର୍ମା ବୃକୋଦର। ଶ୍ରୀକୃଷ୍ଣଙ୍କର ଶଙ୍ଖ ନାଁ ହେଲା ପଞ୍ଚଜନ୍ୟ। ଦେବଦତ୍ତ ଶଙ୍ଖ ହେଉଛି ଧନଞ୍ଜୟ ବୋଇଲେ ଅର୍ଜୁନଙ୍କର। ଅର୍ଜୁନଙ୍କର ଶଙ୍ଖର ନାଁ ହେଲା ଦେବଦତ୍ତ। ପୌଣ୍ଡ୍ରୌ ଭୀମକର୍ମା ବୃକୋଦର, ଭୀମଙ୍କର ଶଙ୍ଖର ନାମ ହେଲା ପୌଣ୍ଡ୍ରୌ। ତେବେ ଅର୍ଜୁନଙ୍କ ଶଙ୍ଖର ନାମ ଦେବଦତ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ବି, ଅର୍ଜୁନଙ୍କର ଶଙ୍ଖର ନାମ ଦେବଦତ୍ତ। ଆଜି ପାଇଁ ଭିଡ଼ିଓଟି ଏତିକି। ପରବର୍ତ୍ତୀ ସମୟରେ ଗୀତା ବିଷୟରେ ଆଉ କିଛି ଆଲୋଚନା କରିବା। ଏତିକିରେ ରହିଲି। ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.